କନ୍ଧମାଳ ଜିଲ୍ଲା ରାଇକିଆ ସ୍ୱସ୍ତିକ କଲ୍ୟାଣ ମଣ୍ଡପରେ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ନବନିର୍ବାଚିତ ପିଆର୍ଆଇ ସଦସ୍ୟଙ୍କୁ ନେଇ ସମ୍ବର୍ଦ୍ଧନା ସଭା ଓ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ଟିକାବାଲି ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ ଓ ରାଇକିଆ ଏବଂ ଦାରିଙ୍ଗବାଡ଼ିର ସବୁ ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଜି ଉଦୟଗିରି ଏନ୍ଏସିର କାଉନସିଲର, ଅଧ୍ୟକ୍ଷା ଓ ଜି ଉଦୟଗିରି ପଞ୍ଚାୟତର ସବୁ ପିଆର୍ଆଇ ମେମ୍ବରଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ସମସ୍ତେ ଏକଜୁଟ ହୋଇ ବିଜୁ ଜନତା ଦଳ ପାଇଁ କାମ କରିବା ସହ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ। ଏ ଅବସରରେ ବିଜେପି ଓ କଂଗ୍ରେସର 26 ଜଣ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ଆମର ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆଉ ଆଜିର ଏଇ ସମାରୋହଟା ବହୁତ ସୁନ୍ଦର ଭାବରେ ପାଳିତ ହୋଇଯାଇଛି। ଆଉ ବହୁତ ଖୁସି, ଏମ୍ପିଙ୍କ ସହିତ ବି ଆମେମାନେ ବହୁତ ଖୁସି ଅଛୁ ଯେ ଆଜି ଆମମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି।
ଆମର ଯେଉଁ ସୁପ୍ରିମୋ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କର ଯେଉଁ କାର୍ଯ୍ୟକଳାପର ଶୈଳୀ ଆମକୁ ଅନୁପ୍ରାଣିତ କରିଛି। ସେଇ ଦୃଷ୍ଟିରୁ ଆମେ ଏଇ ଦଳକୁ ଆପଣେଇଛୁ ଏବଂ ଏଥିରେ ଅଂଶୀଦାର ହେଇଛୁ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶ, ତାଙ୍କର କାର୍ଯ୍ୟଶୈଳୀ ସର୍ବୋପରି ଆମ ରାଜ୍ୟକୁ ସେ ଗୋଟେ ପ୍ରଥମ ଶ୍ରେଣୀ ଭାବରେ ସେ କରିଛନ୍ତି। ତେଣୁ ମୁଁ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବର୍ତ୍ତମାନ ବିଜେଡ଼ିରେ ଯୋଗ ଦେଇଛି।
ନବୀନ ପଟ୍ଟନାୟକଙ୍କ ନୀତି ନିୟମ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଇକିଆ ବ୍ଲକର ବିଜେପି ଏବଂ କଂଗ୍ରେସର ଏବଂ କିଛି ରିଟାୟାର୍ଡ ଟିଚର୍ସ ମାନେ ଆମ ସାଥିରେ 26 ଜଣ ସଦସ୍ୟମାନେ ଆମ ସାଥିରେ ସହଯୋଗ କରିଛନ୍ତି ଏବଂ ଯୋଗଦାନ କରିଛନ୍ତି। ତେଣୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ।